ଇଏ ପୁରାଣ ଜନିତ ବାବା କୁଶଳେଶ୍ୱରଙ୍କର ନିଜେ ଆବିର୍ଭୂତ ହୋଇଥିଲେ ଏଇ ଜାଗାରେ, କିମ୍ବଦନ୍ତୀ ଅଛି। ଏ ଅଞ୍ଚଳର ଜନସାଧାରଣ ଯାହା କୁହନ୍ତି ଯେ ଜଣେ ଗାଈ ଚରେଇବା ପାଇଁ ଆସିଥିଲେ ଏବଂ ଗାଈଟି ଅଚାନକ ଜଙ୍ଗଲ ଭିତରକୁ ଯାଇ ସେଠି କ୍ଷୀର ଦେଉଛି। ଏ ଅପୂର୍ବ ଜିନିଷଟି ଅନୁଭବ କଲା ପରେ ଗ୍ରାମବାସୀଙ୍କ ଲୋକଲୋଚନକୁ ଆସିଥିଲା। ଯେତେବେଳେ ଆସିଲେ, ପାଖରେ ଦେଖିଲେ ଯେ ଠାକୁର ଏଠି ମହାପ୍ରଭୁ ଶିବଙ୍କର ଆବିର୍ଭାବ ରହିଛି। ଏଠି କୌଣସି ପ୍ରକାର ମନ୍ଦିରର ଲିଙ୍ଗ ସ୍ଥାପନ କରାଯାଇନି, ଯାହାକି ଆବାହନ କାଳରୁ ପୁରାଣ କାଳର ଏ ବାବା କୁଶଳେଶ୍ୱରଙ୍କର ଆବିର୍ଭାବ ଥିଲା ଏ ସ୍ଥାନ। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନମାନସ ପ୍ରତୀକଙ୍କ ସହଯୋଗ କ୍ରମେ 49 ଲକ୍ଷ ଟଙ୍କା ବ୍ୟୟରେ ବାବା କୁଶଳେଶ୍ୱରଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ଯାହାକି ଏକ ବର୍ଷ ଭିତରେ ପୁଣି ମାଘ ମାସରେ ଏହାକୁ ପୁଣି ପ୍ରତିଷ୍ଠା କରାଯିବ ଆସନ୍ତା ବର୍ଷ, ଏ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖୁଥିବେ ଆମ ଗହଣରେ ଆମର ପ୍ରିୟ ଚେୟାରମ୍ୟାନ୍ ମହୋଦୟା, UCC ବ୍ୟାଙ୍କର ଅଧ୍ୟକ୍ଷ ସନ୍ତୋଷ ବାବୁ, ଆମର ପ୍ରିୟ BDO ମହୋଦୟା ଏବଂ ସମସ୍ତ ବ୍ଲକର ଇଞ୍ଜିନିୟର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ councillor, chairman, vice chairman, municipality ଏବଂ ଏ ଆଖପାଖ ତାଳଚେର 14 କୋଶର ଲୋକ ଆଜି ଭକ୍ତମାନେ ଏଠି ସମାଗମ ହେଇଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଏ ଭବ୍ୟ କାର୍ଯ୍ୟକ୍ରମରେ ପହଞ୍ଚି ଆଜି ଭୂମି ପୂଜନ ଉତ୍ସବକୁ ଆଗକୁ ଆଗେଇ ନେଇଥିବାରୁ, ଭୂମି ପୂଜନ ଉତ୍ସବ ନୁହଁ, ନୂତନ ମନ୍ଦିର ନିର୍ମାଣ ଉତ୍ସବରେ ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବାବା କୁଶଳେଶ୍ୱର ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ବାବା କୁଶଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।